ଆଜିଠାରୁ ଦିଲ୍ଲୀରେ ଆରମ୍ଭ ହେଉଛି ବିଜେପିର ଦୁଇଦିନିଆ ଜାତୀୟ କାର୍ଯ୍ୟକାରିଣୀ। ଫୋକସ୍ରେ ଚାରିଟି ରାଜ୍ୟର ବିଧାନସଭା ଓ 2019 ନିର୍ବାଚନ। ପ୍ରସ୍ତୁତ ହେବ ସ୍ୱତନ୍ତ୍ର ରଣନୀତି। ଉପରମୁଣ୍ଡରେ ବର୍ଷା ଯୋଗୁଁ ବୈତରଣୀରେ ବନ୍ୟା ପରିସ୍ଥିତି। ପାଣିଘେରରେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର ଜିଲ୍ଲାର ଅନେକ ଅଞ୍ଚଳ। ଆରଡ଼ି ସହିତ ଯାଜପୁର ଓ ଭଦ୍ରକର ଯୋଗାଯୋଗ ବିଚ୍ଛିନ୍ନ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିଜଗଡ଼ା ୟୁପି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଅଶ୍ଳୀଳ ଇଙ୍ଗିତ କରିଥିବା ଅଭିଯୋଗ କଲେ ତିନି ଛାତ୍ରୀ। ଉତ୍ତ୍ୟକ୍ତ ଗାଁ ଲୋକଙ୍କ ଦ୍ୱାରା ପ୍ରଧାନ ଶିକ୍ଷକଙ୍କୁ ଘେରାଉ। କୂଅରେ ପଡ଼ିଥିବା ହାତୀକୁ ଉଦ୍ଧାର ବେଳେ ଅଘଟଣ। କେନ୍ଦୁଝର ବାଉଁଶପାଳରେ ବନ କର୍ମଚାରୀଙ୍କୁ କଚାଡ଼ି ଦେଲା ଦନ୍ତା। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏବଂ କଳିଙ୍ଗ ଷ୍ଟାଡିୟମରେ ଟାଟା ଷ୍ଟିଲ୍ର ଫ୍ରେଣ୍ଡଲି ଫୁଟବଲ ଟୁର୍ଣ୍ଣାମେଣ୍ଟ। ଭାଗ ନେଉଛନ୍ତି ଚାରିଟି ଟିମ୍। ଲିଡର୍ସ ଇଲେଭେନକୁ ହରାଇ ଫାଇନାଲରେ ବ୍ୟୁରୋକ୍ରାଟ ଇଲେଭେନ୍।